ଆଜି ଆମେ ଏଇ ଭିଡ଼ିଓରେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଭଲ ଭାବରେ ବୁଝିବା। ତେଣୁକରି ତୁମେମାନେ ଧ୍ୟାନ ଦେଇକି ଏ ଭିଡ଼ିଓଟି ଦେଖ। ଯେଉଁଠି ତୁମେ ବୁଝିପାରୁନ, ତୁମେ ଯଦି ଧ୍ୟାନ ଦେଇକି ଦେଖିବ ତାହେଲେ ନିଶ୍ଚିନ୍ତ ଭାବରେ ବୁଝିପାରିବ। ଯଦି ନ ବୁଝିପାରିଲ ତାହେଲେ ମୋତେ କମେଣ୍ଟ କରି ଜଣାଇବ, ମୁଁ ମଧ୍ୟ ଆଉ ଥରେ ବୁଝିବାକୁ ଚେଷ୍ଟା କରିବି। ଦେଖ, 1 ନମ୍ବର ପ୍ରଶ୍ନରେ ଦେଇଛି କ'ଣ? ଏ is equal to ଏଇ ପ୍ରକାର ଗୋଟେ ଚିହ୍ନ ଦିଆହେଇଛି, 1, 2, 3, 4 ସବୁ କମା ଦିଆହେଇଛି ଏବଂ ଏ ପ୍ରକାର ଦିଆଯାଇଛି। ଆଉ ଅର୍ଥ କ'ଣ? ଆ ଅର୍ଥ ହେଉଛି କ'ଣ? ଏଇ 1, 2, 3 ଆଉ 4 ଇଏ ହେଉଛି ଏ ସେଟ୍ର ଉପାଦାନ ବୋଲି ଆମେ କହିବା। ଏସବୁ ଗୋଟେ ଗୋଟେ ଉପାଦାନ, 1 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, 4 ମଧ୍ୟ ଗୋଟେ ଉପାଦାନ। ତେଣୁ ଆଉ ସେଟ୍କୁ ଲେଖିଲା ବେଳେ ମନେ ରଖିବ, ଏ ସେଟ୍କୁ ଏଠି ଲେଖା ହେଇଛି କ'ଣ? ବନ୍ଧନୀ ଭିତରେ ଲେଖା ହେଇଛି। ଏଇଟା କେଉଁ ବନ୍ଧନୀ? କୁଟିଳ ବନ୍ଧନୀ। ଏ କୁଟିଳ ବନ୍ଧନୀ ଭିତରେ ଯଦି ଗୋଟେ ଲେଖାଯାଏ ତାକୁ ଆମେ ସେଟ୍ ବୋଲି କହିବା ଏବଂ ସେଟ୍ର ଉପାଦାନ ଏ କମା ଦିଆହେଇକି ଯାହା ଲେଖା ହେଇଛି ସେସବୁ ଗୋଟେ ଗୋଟେ ସେଟ୍ ରହୁଛି ଉପାଦାନ। ତାହେଲେ ଏ ସେଟ୍ର ଉପାଦାନ ଆମେ କହିପାରିବା 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ବା ଟ୍ରୁ ଓ ଭୁଲ ଉକ୍ତି ଲାଗି ଏଫ୍ ବା ଫଲ୍ସ ଲେଖ। ପ୍ରଥମେ ଆମେ ଦେଖିବା ଆଇରେ ଦେଇଛି କ'ଣ? 3 ବିଲଙ୍ଗସ୍ ଟୁ ଏ। ଆ ଅର୍ଥ ହେଉଛି କ'ଣ? 3ଟି ଏ ସେଟ୍ରେ ଅଛି ବୋଲି ଆମେ କହିବା। ବିଲଙ୍ଗସ୍ ଟୁ ଏଇଟା ହେଉଛି ଏଇ ଇ ଭଳିଆ ଯେଉଁ ଲେଖା ହେଇଛି ଏଇଟା ହେଉଛି ବିଲଙ୍ଗସ୍ ଟୁ ଚିହ୍ନ। ଏଇ 3 ଉପାଦାନ ଏ ସେଟ୍ରେ ଅଛି ବୋଲି ସେ କହୁଛି। ଆମେ ଏ ସେଟ୍ରେ ଦେଖିଲେ 1, 2, 3, 4 ଅଛି, ତେଣୁକରି 3 ଉପାଦାନଟି ଏ ସେଟ୍ରେ ଅଛି ନା ନାହିଁ? ଅଛି। ତେଣୁକରି ଏଇଟା କ'ଣ ହେବ? ଟ୍ରୁ ହେବ। ସେହିପରି ସେକେଣ୍ଡ ଆଇରେ କ'ଣ ଦେଇଛି? 5 ବିଲଙ୍ଗସ୍ ଟୁ ଏ। ତାମାନେ ଆମେ କହିପାରିବା 5 ଉପାଦାନଟି ଏ ସେଟ୍ରେ ଅଛି ବୋଲି ସେ କହୁଛି। ଅଛି କି ଆମେ ଦେଖିବା ଏ ସେଟ୍ରେ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି ଏବଂ 4 ଅଛି, କିନ୍ତୁ 5 ଅଛି କି? 5 ନାହିଁ। ତେଣୁକରି ଆମେ କହିପାରିବା ଏଇଟା ହେଉଛି କ'ଣ? ଫଲ୍ସ ବୋଲି ଆମେ କହିପାରିବା। ସେହିପରି ଥାର୍ଡ଼ ଆଇରେ ଦେଇଛି କ'ଣ? 4। ଏଠି ଦେଖ ବିଲଙ୍ଗସ୍ ଟୁରେ ଗୋଟେ ଗାର ଦିଆଯାଇଛି, ତାର ଅର୍ଥ ହେଉଛି ଡଜ୍ not belongs two, ଅର୍ଥାତ୍ ନାହିଁ। 4 ଉପାଦାନଟି ଏ ସେଟ୍ରେ ନାହିଁ ବୋଲି କହୁଛି। ଏ ଡଜ୍ not belongs two, ଏଇ ଚିହ୍ନଟି ହେଉଛି ଡଜ୍ not belongs two, ତା ଅର୍ଥ ହେଉଛି କ'ଣ? ନାହିଁ। 4 ଉପାଦାନଟି ଏ ସେଟ୍ରେ ନାହିଁ ବୋଲି ସେ କହୁଛି। କିନ୍ତୁ ଆମେ ଏଠି ଦେଖିଲେ ଏ ସେଟ୍ରେ 1 ଉପାଦାନ ଗୋଟେ ଅଛି, 2 ଉପାଦାନ ଅଛି, 3 ଅଛି ଏବଂ 4 ମଧ୍ୟ ଅଛି। କିନ୍ତୁ ଇଏ କହୁଛି 4 ନାହିଁ ବୋଲି, ତାହେଲେ ଏଇଟା ଟ୍ରୁ ହେବ କି? ହେବନି। ତେଣୁକରି ଏଇଟା କ'ଣ ହେବ? ଫଲ୍ସ ହେବ। ଆଇଭିରେ ଦେଇଛି କ'ଣ? 7 does not belongs to A, ଅର୍ଥାତ୍ 7 ଉପାଦାନଟି ଏ ସେଟ୍ରେ ନାହିଁ ବୋଲି ସେ କହିଛି। ଆମେ ଏଠି ଦେଖିଲେ ଏ ସେଟ୍ରେ 1, 2, 3, 4 ଅଛି, 7 ନାହିଁ। ତେଣୁକରି ଏଇଟା ଯେହେତୁ କହିଛି 7 ନାହିଁ ବୋଲି ଏ ସେଟ୍ରେ, ତେଣୁକରି ଏଇଟା କ'ଣ ହେବ? ଟ୍ରୁ ହେବ। ସେହିପରି ଭିରେ ଦେଖିଲେ ସେ କହିଲା 3 ସେଟ୍ ଏ ସେଟ୍ରେ ଅଛି, 3 ଉପାଦାନ ଅଛି, 3 ସେଟ୍। ଏଇ ଯେଉଁ ଦୁଇଟା ବନ୍ଧନୀ ଚିହ୍ନ ଦେଇଛି, ଏଠି ଗୋଟେ ଏପଟରେ ବନ୍ଧନୀ, ଏଇଟା ହେଉଛି ସେଟ୍ ହେଇଗଲା। ତେଣୁକରି 3 ସେଟ୍ କ'ଣ ଏ ସେଟ୍ରେ ଅଛି କି? 3 ସେଟ୍ ନାହିଁ, କେବଳ 3 ଉପାଦାନ ଅଛି। ଖାଲି 3 ଯଦି ଲେଖିଥାନ୍ତା, ଏ ବନ୍ଧନୀ ନଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା। 3 ଉପାଦାନଟି ଏ ସେଟ୍ରେ ଅଛି ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ ଏଠି ବନ୍ଧନୀ ଦେଇଛି ବା 3 ସେଟ୍ କହିଛି, ତେଣୁକରି ଏଇଟା କ'ଣ ହେଇପାରିବ ନା ଏଇଟା ହେଇଯିବ ଫଲ୍ସ ହେଇଯିବ। ସେହିପରି ଭିଆଇରେ ଦେଇଛି କ'ଣ? 3 ସେଟ୍, ଏଇଠି ଗୋଟେ ଅଲଗା ଚିହ୍ନ ଦେଇଛି, ଏଇଟାକୁ କହିବା କ'ଣ? ସବସେଟ୍ ବା ଉପସେଟ୍ ବୋଲି କହିବା। ତାହେଲେ 3 set is a subset of A ଯଦି କହିଲା ତାହେଲେ ଏଇଟା ଠିକ୍ ହେବ। ମନେ ରଖିବ, ବିଲଙ୍ଗସ୍ ଟୁ କହିଲେ ଯାହା ଉପାଦାନ ଥିବ ସେଇଟା ଲେଖାଇଲେ ଠିକ୍ ହେବ, ଆଉ ସବସେଟ୍ କହିଲେ ଏଠି ସେଟ୍ ଲେଖିଲେ ହିଁ ଠିକ୍ ହେବ, ଉପାଦାନ ଲେଖିଲେ ଏଠି ଭୁଲ ହେଇଥାନ୍ତା। ଖାଲି 3 is a subset of A ଯଦି କହିଥାନ୍ତା।
ତାହେଲେ ଏଇଟା କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା। କିନ୍ତୁ 3 ସେଟ୍ ଯଦି ଦେଇଛି, is a subset of A କହିଲା ମାନେ ଏଇଟା ଠିକ୍ ଅଛି। ଏଠି ଦେଖ, ଏଠି ଲେଖିଛି 3 is a, 3 ଉପାଦାନଟି ସବସେଟ୍ ଅଫ୍ ଏ ବୋଲି ଦେଇଛି। ଏଇଟା ମୁଁ କହିଲି ଏଇଟା ଭୁଲ ହେବ। ସେହିପରି ଭି ଟ୍ରିପଲ୍ ଏରେ ଦେଇଛି କ'ଣ? 3 4 ସେଟ୍ ପୁଣି ଦେଇଦେଲା, ବିଲଙ୍ଗସ୍ ଟୁ ଏ ଦେଇଦେଲା, ତାମାନେ ଏଇଟା ଭୁଲ ହେଇଯିବ। 3 4 ଉପାଦାନ ବିଲଙ୍ଗସ୍ ଟୁ ଏ ହେଇଥାନ୍ତା, କିନ୍ତୁ 3 4 ସେଟ୍ ବିଲଙ୍ଗସ୍ ଟୁ ଏ ହେଇଯାଇଛି, ତେଣୁକରି ଏଇଟା ଭୁଲ ହେବ। କିନ୍ତୁ ଯଦି ସବସେଟ୍ ହେଇଥାନ୍ତା ତାହେଲେ ଏଠି ଠିକ୍ ହେଇଥାନ୍ତା। ତାହେଲେ ଏଇଟା କ'ଣ ହେବ? ଫଲ୍ସ ହେବ। ସେହିପରି ଏଠି ଦେଖ, I x-ray ଦେଇଛି 3 4 set is a subset of A, ତାହେଲେ ଏଇଟା ଠିକ୍ ହେବ। ଦେଖ କ'ଣ ହେଉଛି ନା ବିଲଙ୍ଗସ୍ ଟୁରେ ଯାହା ହେଉଛି ସବସେଟ୍ରେ ତାହା ହେଉନି, ଆଉ ବିଲଙ୍ଗସ୍ ଟୁରେ ଯାହା ହେଉନି ସବସେଟ୍ରେ ତାହା ହେଉଛି। ଅର୍ଥାତ୍ ବିଲଙ୍ଗସ୍ ଟୁରେ ଉପାଦାନକୁ ଲେଖିଲେ ଠିକ୍ ହେଉଛି, ଆଉ ସବସେଟ୍ରେ ସେଟ୍ ଲେଖିଲେ, ସେ ଉପାଦାନର ସେଟ୍ ଲେଖିଲେ ଠିକ୍ ହେଉଛି। ଏଠି ଦେଖ, 1 2 3 4 ସେଟ୍ଟି ବିଲଙ୍ଗସ୍ ଟୁ ଏ ଦେଇଛି, ଏଇଟା ଏଠି ଭୁଲ ହେଇଯିବ, ଫଲ୍ସ ହେଇଯିବ। କିନ୍ତୁ ଦେଖ, 1 2 3 4 set is a subset of A ଦେଇଛି, ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ, ଟ୍ରୁ ହେବ। ବୁଝି ହେଉଛି? ଏବେ ଆସ 2 ନମ୍ବର ଦେଖିବା। 2 ନମ୍ବରରେ ଦେଇଛି କ'ଣ? କେତେ ଗୁଡ଼ିଏ ଚିହ୍ନ ଦେଇଛି। ଏଇଟା ହେଉଛି କ'ଣ? ସବସେଟ୍। ଏଇଟା ହେଉଛି ସୁପରସେଟ୍। ସବସେଟ୍ର ଓଲଟାଟି ହେଉଛି ସୁପରସେଟ୍। ଏଇଟା ହେଉଛି is equal to, ଏଇଟା ବିଲଙ୍ଗସ୍ ଟୁ, ଆଉ ବିଲଙ୍ଗସ୍ ଟୁରେ ଗାର ଦିଆଯାଇଛି ଡଜ୍ not belongs two. ଏହି ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର ବୋଲି କହିଛି। ଆଇରେ ଦେଇଛି ଏ ଡ୍ୟାସ୍ ଦେଇଛି, ଏ ବି ସି ସେଟ୍ ଦେଇଛି। ତାହେଲେ ଏ ବି ସି ସେଟ୍ର ଏ, ଓନ୍ଲି ଏ, ଏ ହେଉଛି ଗୋଟେ କ'ଣ ହେବ? କ'ଣ ହେବ? ଉପାଦାନ ନା ନାହିଁ? ତାହେଲେ ଏଇଟା କ'ଣ ହେବ? ବିଲଙ୍ଗସ୍ ଟୁ ଚିହ୍ନ ହେବ। ସେହିପରି ଯଦି ଏ ସେଟ୍ ଦେଇଦେଲା, ଏ ବି ସି ସେଟ୍ର ଏଇଟା କ'ଣ ହେଇଯିବ ନା ସବସେଟ୍ ହେଇଯିବ। ବୁଝି ହେଉଛି? ବିଲଙ୍ଗସ୍ ଟୁରେ ବିନା ବନ୍ଧନୀ ଯଦି ଦେଇଥିବ, ଉପାଦାନଟି ଖାଲି ଦେଇଥିବ, ତାହେଲେ ବିଲଙ୍ଗସ୍ ଟୁ ହେବ। କିନ୍ତୁ ଯଦି ଏଠି ସେଟ୍ ଦେଇଥିବ ତାହେଲେ ଏଇଟା ସବସେଟ୍ ହେବ। ସେହିପରି ଦେଖ, ସି ଏ ବି ଇଏ ଗୋଟେ ସେଟ୍ର ତିନୋଟି ଉପାଦାନ। ସେହିପରି ଏ ବି ସି ଇଏ ମଧ୍ୟ ତିନୋଟି ଉପାଦାନ। ଏଥିରେ ଅଛି ଏ ବି ସି, ଏଥିରେ ମଧ୍ୟ ଏ ବି ସି। ତାହେଲେ ଦୁଇଟି ଯାକ ସେଟ୍ କ'ଣ ସମାନ। ତେଣୁକରି ଆମେ ଏଠି କ'ଣ ଦେବା? ସମାନ ଚିହ୍ନ ଦେବା। ସେହିପରି ଦେଖ, ଏଠି ଦେଇଛି ଡି। ଡି ମାନେ କ'ଣ ଦେଇଛି? ଡି ଗୋଟେ ଉପାଦାନ। ଡି ଉପାଦାନଟି ଏ ବି ସି ସେଟ୍ରେ ଅଛି ନା ନାହିଁ? ନାହିଁ। ତାହେଲେ ଏଠି ଯଦି ଥାନ୍ତା ଡି ଗୋଟେ ଉପାଦାନ ଏ ବି ସି ଡି ଥାନ୍ତା, ତାହେଲେ ଆମେ କହିପାରିବା ବିଲଙ୍ଗସ୍ ଟୁ ହେଇଥାନ୍ତା। କିନ୍ତୁ ଯେହେତୁ ଡି ଏଇ ସେଟ୍ରେ ନାହିଁ, ତେଣୁକରି ଆମେ କହିଦେଇପାରିବା ଡଜ୍ not belongs two. ସେହିପରି ଏଠି ବି ସି ସେଟ୍ ଦେଇଦେଇଛି। ସେଟ୍ ଯେହେତୁ ଦେଇଛି, ଏ ବି ସି ସେଟ୍ରେ ବି ସି ସେଟ୍ଟି କ'ଣ ଅଛି, ତେଣୁକରି ଆମେ କହିଦେଇପାରିବା ସବସେଟ୍ ବୋଲି କହିପାରିବା। B C is a subset of A B C set. B C set is a subset of A B C set. ସେହିପରି ଭିଆଇରେ ଦେଇଛି ଏ ବି ସି ସେଟ୍ଟି ଡ୍ୟାସ୍ ଏ ବି ସେଟ୍। ଯଦି ଦେଇଥାନ୍ତା A B set dash A B C set, ତାହେଲେ ଏଇଟା ସବସେଟ୍ ହେଇଥାନ୍ତା। କିନ୍ତୁ ସେଇଟା ଓଲଟା ଦେଇଛି, ଏ ବି ସି ସେଟ୍ ରେ ଏ ବି ଗୋଟେ କ'ଣ ସେଟ୍ ଅଛି, ତାମାନେ ଏଇଟା ହେଇଯିବ କ'ଣ? ସୁପର ସେଟ୍ ହେଇଯିବ। A B C set is a super set of A B. ଯଦି A B dash A B C set ଦେଇଥାନ୍ତା, ଏ ବି ସେଟ୍ ଦେଇଥାନ୍ତା, ଏଠି ଏ ବି ସି ସେଟ୍ ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ସବସେଟ୍। ଯେହେତୁ ଏଠି ଏ ବି ସି ସେଟ୍ ଦେଇଛି ଆଉ ଏଠି ଏପଟରେ ଏ ବି ସେଟ୍ ଦେଇଛି, ତେଣୁକରି ଏଇଟା ହେଇଯିବ କ'ଣ? ସୁପର ସେଟ୍। ଅର୍ଥାତ୍ ଆ ଅର୍ଥ ହେଉଛି କ'ଣ? ଏଇ ଏ ବି ସି ସେଟ୍ର ଏ ବି ସେଟ୍ ହେଉଛି ଗୋଟା କ'ଣ? ଉପସେଟ୍। ବୁଝି ହେଉଛି? ପରି ଏଠି କହିଛି ଆମକୁ କ'ଣ? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏଠି ହେଉଛି କ'ଣ? ଏଇ ସେଟ୍ ଗୁଡ଼ାକ ସୂତ୍ର ପଦ୍ଧତିରେ ଦେଇଦେଇଛି, ଆଉ ତାକୁ ଆମେ କ'ଣ କରିବା? ତାଲିକାରେ ଲେଖିବା। ଆଇରେ ଦେଇଛି କ'ଣ? X such that x belongs to N। N ହେଉଛି କ'ଣ? ନ୍ୟାଚୁରାଲ ନମ୍ବର, ଯାହାକୁ ଆମେ ଗଣନ ସଂଖ୍ୟା କହିବା, ଯେଉଁଟା ହେଉଛି 1ରୁ ଆରମ୍ଭ ଏବଂ ତାର ଶେଷ ନାହିଁ। ଆଉ କ'ଣ ଦେଇଦେଲା ନା x is greater than 1 and x is less than 10, ଅର୍ଥାତ୍ 1ଠୁ ଅଧିକା ଏବଂ 10ରୁ କମ୍ ବୋଲି ଏଠି କହିଛି ଏକ୍ସଟି। ପ୍ରଥମେ କହିଲା ଏକ୍ସ ହେଉଛି ଗଣନ ସଂଖ୍ୟା, 1ରୁ ଆରମ୍ଭ ହେବ, କିନ୍ତୁ 1ଠୁ ଅଧିକା ରହିବ ଏବଂ 10ରୁ କମ୍ ରହିବ। ତାହେଲେ କ'ଣ କ'ଣ ହେବ? 1 ତ ରହିପାରିବନି, ତାହେଲେ ଆଉ କେତେ ରହିବ ନା ରହିବ 2 ରହିବ, 3 ରହିବ, 4 ରହିବ, 5 ରହିବ, 6 ରହିବ, 7 ରହିବ, 8 ରହିବ ଆଉ 9 ରହିବ। 10 ରହିବ ନାହିଁ, 10ରୁ କମ୍ କହିଛି, ତାହେଲେ 9 ପର୍ଯ୍ୟନ୍ତ ହେବ। ଆଉ 1ରୁ ଅଧିକା କହିଛି ମାନେ 2ରୁ ଆରମ୍ଭ ହେବ, 2, 3, 4, 5, 6, 7, 8, 9। ତାହେଲେ ଏଗୁଡ଼ାକ ହେଉଛି ସବୁ ଗଣନ ସଂଖ୍ୟା ଏବଂ ଏଇ ଗଣନ ସଂଖ୍ୟା 1ରୁ ଅଧିକା ଏବଂ 10ରୁ କମ୍। ସେହିପରି ସେକେଣ୍ଡ ଆଇରେ ଦେଇଛି କ'ଣ? 2n such that n belongs to N। ଏଇ ଯେଉଁ ଏନ୍ ଟି ହେବ କ'ଣ? ଗୋଟେ ଗଣନ ସଂଖ୍ୟା ହେବ। ଏନ୍ ହେଉଛି ଗଣନ ସଂଖ୍ୟା। ଆଉ କ'ଣ କହିଛି ନା ଏନ୍ଟା ହେବ କ'ଣ? Is less than or is equal to 4, କମ୍ ହେବ ଏବଂ ବା ସମାନ ହେବ 4 ସହିତ। ଏନ୍ ହେବ କମ୍ ହେବ କିମ୍ବା ସମାନ ହେବ 4 ସହିତ, 4 ହେଲେ ଚଳିବ। କିନ୍ତୁ ଏନ୍ ହେଉଛି କ'ଣ? ଗଣନ ସଂଖ୍ୟା ହେଇଥିବ। ତାହେଲେ କ'ଣ କ'ଣ ହେବ ଏନ୍? ଏନ୍ଟା ଖାଲି ବାଛିଲେ ଆମେ କ'ଣ କ'ଣ କହିପାରିବା? ଗଣନ ସଂଖ୍ୟା ମାନେ 1, 2, 3 ଆଉ 4 ହେବ। କିନ୍ତୁ ଏଠି କ'ଣ ଦେଇଛି? 2n। ଏ ସେଟ୍ରେ କେତେ ରହିବ? 2n, ଅର୍ଥାତ୍ 2 ଗୁଣ ରହିବ। ତାହେଲେ 2 ଗୁଣନ 1 କେତେ? 2 କେ 2, 2 2 ଗୁଣନ 2, 2 ଦୁନେ 4, 2 ଗୁଣନ 3, 2 ତିରି 6, ଆଉ 2 ଗୁଣନ 4, 2 ଚଉ 8। ବୁଝିହେଲାନି ନା? ଦେଖ, ସେ କହିଲା 2n such that n belongs to N। ଏଇ ଏନ୍ ଟି କ'ଣ ହେବ? ଗଣନ ସଂଖ୍ୟା ହେବ। ଆଉ ଏନ୍ ହେଉଛି କ'ଣ? 4ରୁ କମ୍ କିମ୍ବା 4 ସହିତ ସମାନ ହେବ। ତାହେଲେ ଏନ୍ ଗଣନ ସଂଖ୍ୟା ହେବ ମାନେ 1, 2, 3, 4, 5, 6, 7, 8, 9, 10 ଏଇ ପ୍ରକାର ଚାଲିବ। କିନ୍ତୁ ସେ ସର୍ତ୍ତ ଦେଇଛି 4ରୁ କମ୍ କିମ୍ବା 4 ହେବ। ତାହେଲେ ଆମେ କ'ଣ ନେବା? ଏନ୍ 1, 2, 3, 4 ନେବା। ଏନ୍ଟା ହେଇଗଲା 1, 2, 3, 4। କିନ୍ତୁ ସେ କହିଛି ଏଇଟା କେଉଁ ଆକାରରେ ରହିବ ନା 2n ଆକାରରେ ରହିବ ଏ ସେଟ୍। ତାହେଲେ 2n ଆକାରରେ ରହିବ, ଅର୍ଥାତ୍ 2 ଗୁଣନ 1 2, 2 ଗୁଣନ 2 4, 2 ଗୁଣନ 3 6, 2 ଗୁଣନ 4 8। ତାହେଲେ ଏହାର ଉତ୍ତର ହେବ କେତେ? 2, 4, 6, 8। ସେହିପରି ଥାର୍ଡ଼ ଆଇରେ ଦେଇଛି କ'ଣ? ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ଏବଂ ମୌଳିକ ସଂଖ୍ୟା, ତାହେଲେ ଏଇଟା କେତେ ହେଇପାରିବ ନା ଆମେ ଜାଣିଛନ୍ତି କେବଳ 2 ହେଉଛି ଏକ ଯୁଗ୍ମ ଆଉ ମୌଳିକ ସଂଖ୍ୟା। ଆଇଭିରେ ଦେଇଛି କ'ଣ? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଆଉ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଏକ୍ସ ହେଉଥିବ କ'ଣ? ଗୋଟେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଓ x is less than 10 ରହିବ, 10ରୁ କମ୍ ହେବ ଏକ୍ସ, ଏକ୍ସ ହେବ ଗଣନ ସଂଖ୍ୟା ହେବ ଏବଂ ଏକ୍ସ ଏକ ଯୁଗ୍ମ ସଂଖ୍ୟା ହେବ। ତାହେଲେ ଆମେ ଜାଣିଛ ଗଣନ ସଂଖ୍ୟା ମାନେ 1ରୁ ଆରମ୍ଭ ହେବ, 1, 2, 3, 4, 5, 6, 7, 8 ଏହି ପ୍ରକାର ଚାଲିବ। କିନ୍ତୁ ତାର ସର୍ତ୍ତ ଅଛି କ'ଣ? ଏକ୍ସ 10ରୁ କମ୍ ରହିବ। ତାମାନେ କେଉଁ ପର୍ଯ୍ୟନ୍ତ ହେଇପାରିବ? 9 ପର୍ଯ୍ୟନ୍ତ ହେଇପାରିବ। କିନ୍ତୁ ଆଉ ଗୋଟେ ସର୍ତ୍ତ ହେଉଛି କ'ଣ ନା ଏକ୍ସ ହେବ କ'ଣ? ଏକ ଯୁଗ୍ମ ସଂଖ୍ୟା ହେବ। କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟା ହେଲେ ତାହେଲେ କ'ଣ ହେଇପାରିବ ଏକ୍ସଟି ନା 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ, ଆଉ କିଛି ହେଇପାରିବ ନାହିଁ। 10ଠୁ କମ୍ କହିଛି ଯେହେତୁ 10 ତ ହେଇପାରିବନି। ତାହେଲେ କ'ଣ ହେବ? ଏଇ ସେଟ୍ଟି କ'ଣ କ'ଣ ହେବ? 2, 4, 6, 8। ଏ ହେଉଛି ତାର ତାଲିକା ପଦ୍ଧତି ଏଗୁଡ଼ାକ। ସେହିପରି ଭିରେ ଦେଇଛି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଇପାରିବ। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ କ'ଣ ରହିବ? ମାଇନସ୍ ରହିବ, 0 ରହିବ ଆଉ ପ୍ଲସ୍ ମଧ୍ୟ ରହିବ। ଅର୍ଥାତ୍ କ'ଣ? 0 ରହିବ ମଝିରେ, ଏପଟରେ -1, -2 ଏଇ ପ୍ରକାର ହେଇକି ଚାଲିବ, ଆଉ ଏପଟରେ କ'ଣ +1, +2 ଏଇ ପ୍ରକାର ଚାଲିବ। ତାହେଲେ ଏଇଟା ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ସେ କହିଲା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ସର୍ତ୍ତ ଦେଇଛି କ'ଣ? X is greater than or is equal to -5 ଆଉ x is less than 4। ଅର୍ଥାତ୍ କ'ଣ? -5, 5ରୁ ଅଧିକା ହେଉଥିବ ଏବଂ 4ରୁ କମ୍ ହେଉଥିବ। ତାହେଲେ କ'ଣ କ'ଣ ହେଇପାରିବ? -5ରୁ ଅଧିକା ହେଲେ କେତେ ହେବ? -4 ହେବ, -3 ହେବ, -2 ହେବ, -1 ହେବ, 0 ହେବ, 1 ହେବ, 2 ହେବ ଆଉ 3 ହେବ। 4 ହେବ ନାହିଁ ଯେହେତୁ, କାହିଁକି 4 ହେବନି ନା 4ଠୁ କମ୍ କହିଛି, ତେଣୁକରି 4 ହେବନି। ତେଣୁକରି କ'ଣ କ'ଣ ହେବ? -4 ହେବ, -3, -2, -1, 0, 1, 2 ଆଉ 3 ହେବ। ସବୁବେଳେ ମନେ ରଖିବ କ'ଣ ସର୍ତ୍ତ ଦେଇଛି ପ୍ରଥମେ ଦେଖିବ। ଏଠି ଦେଖ ଭିଆଇରେ ଦେଇଛି କ'ଣ? ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ଏକ୍ସ ହେଉଛି କ'ଣ? ଗୋଟିଏ ଗୋଟିଏ ସପ୍ତାହର ଦିନ। ତାହେଲେ ସପ୍ତାହର ଆମେ 7 ଦିନ ଜାଣିଛ। ତାହେଲେ ଗୋଟିଏ ଦିନ ଏକ୍ସ ହେଉଛି ଗୋଟିଏ ଦିନ। ତାହେଲେ ଅର୍ଥାତ୍ କ'ଣ କ'ଣ ହୋଇପାରିବ? ସୋମବାର, ଇଏ ଗୋଟେ ଏକ୍ସର ଦିନ ହେଇପାରିବ, ମଙ୍ଗଳବାର ହେଇପାରିବ, ମଙ୍ଗଳବାର ହେଇପାରିବ, ବୁଧବାର ହେଇପାରିବ, ଗୁରୁବାର ହେଇପାରିବ, ଶୁକ୍ରବାର ହେଇପାରିବ, ଶନିବାର ହେଇପାରିବ, ଆଉ କ'ଣ ହେଇପାରିବ? ରବିବାର ମଧ୍ୟ ହେଇପାରିବ ଏକ୍ସ। ତାହେଲେ ଇଏ ହେଲା ସପ୍ତାହର ଗୋଟେ ଗୋଟେ ଦିନ: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ସେହିପରି ଭି ଡବଲ ଏରେ ଦେଇଛି କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା 1ରୁ ଆରମ୍ଭ ଆଉ x is greater than 2 or less than 3। ଗଣନ ସଂଖ୍ୟା ମାନେ ଆମେ ଜାଣିଛନ୍ତି 1ରୁ ଆରମ୍ଭ, 1, 2, 3, 4, 5, 6, 7, 8 ଏଇ ପ୍ରକାର ଚାଲିବ ଗଣନ ସଂଖ୍ୟା, ଯାହାର ସୀମା ନାହିଁ। କିନ୍ତୁ ଏଠି ସର୍ତ୍ତ ଦେଇଛି କ'ଣ? ଏକ୍ସ ହେଉଛି 2ରୁ ଅଧିକା ହେଉଥିବ, ଆଉ କ'ଣ ଦେଇଛି ନା 3ରୁ କମ୍ ହେଉଥିବ। ଏମିତି କିଛି ଗଣନ ସଂଖ୍ୟା ଅଛି କି ଯେଉଁଟା 2ରୁ ଅଧିକା 3ରୁ କମ୍? ନାହିଁ। 2 ପରେ ତ 3 ଅଛି। 1, 2, 3, 2 3 ମଝିରେ ଆଉ କିଛି ନାହିଁ। ତେଣୁକରି ଏଇଟା ହେଇପାରିବ ନାହିଁ, ଏ ସର୍ତ୍ତ ମାନିପାରିବନି। ତେଣୁକରି ଆମେ କହିପାରିବା ଏଇଟା ହେଉଛି ଫାଇ ସେଟ୍ ବୋଲି କହିଦେଇପାରିବା, କିଛି ନାହିଁ ସେ ସେଟ୍ରେ। ସେହିପରି ଭି ଟ୍ରିପୁଲ୍ ଆଇରେ ଦେଖିବା, କହିଛି x such that x is equal to 2 to the power n। X କେତେ ହେବ ନା 2ର ଘାତ ରହିବ ଏନ୍, ଏନ୍ ହେଉଛି ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଗଣନ ସଂଖ୍ୟା, ଏବଂ x is less than is equal to 5, x sorry x is greater than is equal to 5 or x is less than is equal to 27। ଅର୍ଥାତ୍ x ଟା କେତେ ହେବ ନା 5 ହେବ କିମ୍ବା 5ରୁ ଅଧିକା ହେବ ଏବଂ 27 ହେବ କିମ୍ବା 27ରୁ କମ୍ ହେବ। X କହିଛି x ହେବ 5ରୁ ଅଧିକା କିମ୍ବା 27ରୁ କମ୍, କିନ୍ତୁ ଏଇଟା ହେବ କେତେ? 2 ଟୁ the power n ହେବ, 2ର ଘାତ n ହେବ, n ହେବ କ'ଣ? ଗଣନ ସଂଖ୍ୟା। ତାହେଲେ 2 ଟୁ the power ଯଦି ଏନ୍କୁ 1, ଏନ୍ ଗଣନ ସଂଖ୍ୟା ମାନେ କ'ଣ କ'ଣ ହେଇପାରିବ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, 7, 8 ଏଇ ପ୍ରକାର ହେଇପାରିବ। କିନ୍ତୁ ତାର ସର୍ତ୍ତ ହେଉଛି କ'ଣ ନା ଏକ୍ସଟି 2 ଟୁ the power n ହେବ, ଏଟା ଏନ୍ ଏତିକି ହେଇପାରିବ, ଏନ୍ ହେଉଛି ଗଣନ ସଂଖ୍ୟା। ଆଉ କ'ଣ ଏକ୍ସ କେତେ ହେବ? ଏ ଦେଖ ଏଠି ଏନ୍ କହିନି, ଏଠି ଏକ୍ସ କହିଛି କ'ଣ 5 କିମ୍ବା 5ରୁ ଅଧିକା ହେବ ଆଉ 27 କିମ୍ବା 27ରୁ କମ୍। ତାହେଲେ 2 ଟୁ the power n ଯଦି ନେବା, 2 ଟୁ the power 1 ନେବା, 2ର ଘାତ 1 ନେବା, 2 କେ 2 ହେବ, ବୁଝି ହେଉଛି? 2ର ଘାତ 1 ହେଲେ 2 ହେଇପାରିବ। କିନ୍ତୁ ଏଇ ଯେଉଁ 2ଟା ହେଲା, ଏଇଟା 5 ସହିତ ସମାନ ବା 5ଠୁ ଅଧିକା ହେଲା କି? ତାହେଲେ 2 ହେଇପାରିବନି।
ସେହିପରି ଯଦି ଏନ୍ ନେବା 2, ତାହେଲେ 2 to the power 2 ନେଲେ କେତେ ହେବ? 4। ଏଇ ଯେଉଁ 4ଟି ହେବ, ଏଇଟା ମଧ୍ୟ 5 କିମ୍ବା 5ରୁ ଅଧିକା ହେଲା ନାହିଁ, ତାହେଲେ 2 ଟୁ the power ଏଠି 2 ବି କଟିଗଲା। ଏ 3 ଯଦି ନେବା, 2ର ଘାତ 3 ନେବା, ତାହେଲେ କେତେ ହେବ? 2 ଦୁନେ 4 ଦୁନେ 8 ହେବ। ଏଠି 8ଟି 5ରୁ ଅଧିକା, 5ଠୁ ଅଧିକା ରହୁଛି। ସେହିପରି 2 to the power 4 ନେଲେ କେତେ ହେବ? 2 ଦୁନେ 4 ଦୁନେ 8 ଦୁନେ 16 ହେବ। କେତେ ହେବ? 16 ହେବ। ଏଇଟା ମଧ୍ୟ 5ଠୁ ଅଧିକା ଏବଂ 27ରୁ କମ୍ ରହୁଛି। ସେହିପରି 2 ଟୁ the power 5 ନେଲେ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ଏଇଟା ହେଉଛି କ'ଣ ନା 27ରୁ ଅଧିକା ହେଇଗଲା। ତେଣୁକରି ଏଗୁଡ଼ାକ ହେବନି, କେବଳ ଦୁଇଟି ହେବ, 8 ହେବ ଆଉ 16 ହେବ। କେତେ ହେବ ଏ ସେଟ୍ରେ? ଏ ସେଟ୍ରେ ହେବ 8 ହେବ ଆଉ 16 ହେବ। ଦୁଇଟି ଉପାଦାନ କେବଳ ହେବ ଆର ଉତ୍ତର। ଏଇ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ବୁଝିଲେ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, thank you, have a nice day.